ଆପଣଙ୍କୁ ବନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ବିଶୃଙ୍ଖଳିତ ଜୀବନଶୈଳୀ ପାଇଁ ଛୋଟ ଛୋଟ ପିଲାମାନେ ମାନ୍ଦା ହୋଇ ରହୁଛନ୍ତି। ସେମାନଙ୍କ ମଧ୍ୟରେ ଫୁର୍ତ୍ତି ରହୁନାହିଁ। କିଛି ଜିନିଷ କରିବା ପୂର୍ବରୁ ସେମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ରହୁନାହିଁ। ଏପରି ପରିସ୍ଥିତିରେ ପିଲାଙ୍କୁ ଚଞ୍ଚଳ କରିବା ପାଇଁ ତାଙ୍କୁ ଏହି କେତୋଟି ଜିନିଷ ପ୍ରତିଦିନ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ସେହି ଜିନିଷ ସବୁ ବିଷୟରେ। ପ୍ରଥମେ ରହିଛି କଦଳୀ। କଦଳୀରେ magnesium, vitamin C, vitamin A, vitamin B6, potassium, biotin, fibre ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହା କ୍ଷଣକରେ ଶକ୍ତି ଦେବା ସହ ପାଚନ କ୍ରିୟାକୁ ମଜବୁତ କରିଥାଏ। ତାପରେ ରହିଛି ଅଣ୍ଡା। ଅଣ୍ଡା ଛୋଟ ପିଲାଙ୍କ ହନୁହାଡ଼ ଏବଂ ଆଖିକୁ ମଜବୁତ କରିଥାଏ। ଏହା ସହିତ ଏହା ପିଲାଙ୍କ ଓଜନ ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ। ତାପରେ ରହିଛି ଘିଅ। ଫ୍ୟାଟି ଏସିଡ୍ ଯୋଗୁଁ ଏହା ଖୁବ୍ ଶୀଘ୍ର ଏବଂ ସହଜରେ ହଜମ ହୋଇଯାଇଥାଏ। ପିଲାଙ୍କ କାଶ ଏହାଦ୍ୱାରା ଠିକ୍ ହୋଇଯାଇଥାଏ। ତାପରେ ରହିଛି ଦହି। ଦହିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ପିଲାଙ୍କୁ ରୋଗମୁକ୍ତ କରିଥାଏ। କେବଳ ଏତିକି ନୁହେଁ, ପିଲାଙ୍କୁ ଦହି ଖୁଆଇବା ଦ୍ୱାରା ପିଲାଙ୍କ କ୍ଷୁଧା ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ ଜିନିଷ ପିଲାଙ୍କୁ ଖୁଆଇବା ଦ୍ୱାରା ସେମାନଙ୍କ ମଧ୍ୟରେ ଚଞ୍ଚଳ ଏବଂ ଫୁର୍ତ୍ତି ଆସିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।